ବୟସ 86 ଟପିଲାଣି। ପରିଣତ ବୟସରେ ବି ତାଙ୍କ ହାତ ଥକି ଯାଇନି। ଆଜି ବି ସେ ନିଜକୁ ବ୍ୟସ୍ତ ରଖିଛନ୍ତି କାଠ ଖୋଦେଇ କାମରେ। କାଠ କାରିଗରଙ୍କୁ ଜୀବନ୍ତ କରି ଗଢ଼ି ତୋଳିଥିବା ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁର ରଘୁନାଥ ସୂତାର। ବିଭିନ୍ନ ଦେବାଦେବୀ ମୂର୍ତ୍ତିଠାରୁ ଆରମ୍ଭ କରି ଜୀବଜନ୍ତୁ ସେ କାଠରେ ତିଆରି କରୁଛନ୍ତି। କେବଳ ସେତିକି ନୁହେଁ, ସଙ୍ଗୀତ ପ୍ରେମୀ ରଘୁନାଥ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତିଆରିରେ ମଧ୍ୟ ସିଦ୍ଧହସ୍ତ।
କାଠ ସବୁ ଇଏ ମୂର୍ତ୍ତି ଫୂର୍ତ୍ତି କାମ କରେ, ଇଏ ବେହେଲା କରେ, ଆଉ ଇଏ ହାରମୋନିୟମ ସଜାଡ଼ିମି ସୁଦ୍ଧା ଯେତେ କାମ କାଠରେ ସବୁ ମୁଁ ଇଏ ତିଆରି କରିଦେମି। 70 ବର୍ଷ ହେଲା କାମ କଲିଣି।
ଦେଖନ୍ତୁ, ରଘୁନାଥ ସୂତାରଙ୍କ ବାବଦରେ ଯେତେ କହିଲେ ବି କମ୍ ହେବନି। ତାଙ୍କ ଜୀବନରେ ଆବଶ୍ୟକ ଯାହା ଯେତେବେଳେ ହେଇଛି, ସେ ସେଇଟାକୁ ସେ କାଠରେ ତିଆରି କରିଛନ୍ତି। ଦେଖ, ସେ 40-45 ବର୍ଷ ପୂର୍ବରୁ ତ ଆମେ ତ ଜାଣିନୁ, ସବୁ ସାହି ପଡ଼ିଶା ଲୋକମାନେ ଯାହା କହିବା କଥା ଯେ ସାଇକେଲ ଗୋଟେ ଆବଶ୍ୟକ ପଡ଼ିଲା, ସେ ସାଇକେଲଟା ବି କାଠରେ ତିଆରି କରିଥିଲେ। ନିଶ୍ଚିତ ଭାବରେ ଗର୍ବ ବହୁତ।
ଅଖ୍ୟାତ ପଲ୍ଲୀର ବିଖ୍ୟାତ କାରିଗର ରଘୁନାଥ। ବାପା ଜଗବନ୍ଧୁଙ୍କଠାରୁ ସେ ଶିଖିଥିଲେ ଏହି କାଠ କାମ। ହେଲେ ସେ କାଠରେ କିଛି ନୂଆ ତିଆରି କରିବା ପାଇଁ ସବୁବେଳେ ଥିଲେ ଆଗ୍ରହୀ। ବହୁ ବର୍ଷ ପୂର୍ବେ ସେ କାଠରେ ଏକ ସାଇକେଲ ତିଆରି କରିଥିଲେ। ଏକଦା ଏକ ଅମୁହାଁ ଟଙ୍କା ବାକ୍ସ ତିଆରି କରି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏଥିପାଇଁ ସେ କୃଷି ମନ୍ତ୍ରୀ ରାଜବଲ୍ଲଭ ମିଶ୍ରଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ।
ବଢ଼େଇ କାରିଗରୀ ନିଶ୍ଚିତ ଭାବେ ସାରା ରାଜ୍ୟରେ ଏକ ନିଆରା ପରିଚୟ ସୃଷ୍ଟି କରିଛି କେଶଦୁରାପାଳ। ତା ଭିତରେ ଅନ୍ୟତମ ପ୍ରତିଭା ରଘୁନାଥ ସୂତାର। ସେ ତାଙ୍କ ପିଲାଦିନରୁ ଅନେକ କାଠ ନିର୍ମିତ ଜିନିଷ ତିଆରି କରିକିରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ବାପା ସବୁ କାଠ କାମ, ଖୋଦେଇ କାମ ସବୁ କାମ କରନ୍ତି। ଆଉ ତାଙ୍କର ବହୁତ ମୂର୍ତ୍ତି କାମ ଆଉ ବାଦ୍ୟଯନ୍ତ୍ର ଉପରେ ସବୁ ଗିଟାର, ବେହେଲା, ହାରମୋନିୟମ, ଡିବୁତାବାଲା, ଆଉ ଗୋଟେ କାଠର ସାଇକେଲ ଗୋଟେ ତିଆରି କରିଛନ୍ତି।
ନିର୍ଜୀବ କାଠକୁ ଜୀବନ୍ତ ରୂପ ଦେଉଥିବା ରଘୁନାଥ ଏବେ ବି ଜାରି ରଖିଛନ୍ତି ସାଧନା। କିନ୍ତୁ ବଣମଲ୍ଲୀ ପରି ତାଙ୍କ ପ୍ରତିଭା କେବଳ ଗାଁରେ ହିଁ ସୀମିତ ହୋଇ ରହିଯାଇଛି। ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ETV Bharat.